କାହିଁକି ନା ମୁଁ ନିଜକୁ ସୁରକ୍ଷିତ ଦେବା ପାଇଁ ସେଥିପାଇଁ ତାଲାଟା ଝୁଲେଇକି ରଖିଛି। ଆଗ ତ ତାଲା ପକେଇକି ରଖିଲେ, ଆଉ ପଛଟା କାହିଁ ଖୋଲା ଛାଡ଼ିଦେଲେ? ପଛଟା କାହିଁ ଖୋଲା ରଖିଛି? କାହିଁକି ନା ମୁଁ 1 2 କରିବା ପାଇଁ ଖୋଲା ରଖିଛି। କିଏ କହିଲେ ସେମାନେ ଆଇଟମ ଡ୍ୟାନ୍ସର? ତାପରେ ସେମାନେ ଆଇଟମ ଡ୍ୟାନ୍ସର, ମତେ ତ କାହିଁ ଲାଗେନି ସେମାନେ ଆଇଟମ ଡ୍ୟାନ୍ସର ବୋଲି। ମୁଁ ଆଗରୁ କହିଛି, ମୁଁ ସଂସ୍କାରୀ ଆଇଟମ ଗାର୍ଲ। ସର୍ଟ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରିବା ଆଉ ଜଣେ ନଙ୍ଗଳା ହେଇକି ଡ୍ୟାନ୍ସ କରିବା, ଆ ଭିତରେ କେତେ ଫରକ।
ତ କିଏ ଲଙ୍ଗଳା ହଉଛି?
ଆପଣ ତ ଜାଣିଥିବେ, ମୁଁ କହିବି ଆଉ କଣ? ଯିଏ ନଙ୍ଗଳା ହଉଛନ୍ତି ଆପଣଙ୍କ ଦେଖିନାହାନ୍ତି? ଆପଣ ତ ଜାଣିଥିବେ, ଯୋଉ ଲାଉ ଆଉ କଖାରୁ ସବୁ ମାନେ ଯୋଉ ଟୋକା ମାନେ ଦେଖିକି ଯୋଉ ସବୁ ଗରମ ହେଇ ମାନେ ଖାଲି ଝିଅ ମାନଙ୍କୁ ଯାଇକି ମାଡି ମାଡି ବସୁଛନ୍ତି ରାସ୍ତାଘାଟ, ଯୋଉଠି ପାଉଛନ୍ତି ମାନେ ସେଇଠି ଗରମ ହେଇକି ନା ଖାଲି ଝିଅ ମାନଙ୍କୁ ଧରି ପକଉଛନ୍ତି। ସେଇଥିପାଇଁ ମୁଁ ମୋ ଜିନିଷ ସେଫ୍ ରଖିବା ପାଇଁ ତାଲାଟା ଝୁଲେଇକି ରଖିଛି। ମାନେ ଗୋଟେ ଦିନ ଥବ ସୁଟ୍ କରିବା ପାଇଁ, ତା ଆର ଦିନ କହିବେ କି ମ୍ୟାଡାମ, ଆପଣ ଟିକେ ଆସିବେ, ଏକା ଆସିବେ, ରାତିରେ ଆସିବେ, ଏକା ଆସିବେ, ଆଉ ଆମେ ଟିକେ ଆପଣଙ୍କ ସାଙ୍ଗରେ ଖୁମ୍ପା କରିବା, ତାପର ଦିନ ସୁଟ୍ ହବ।
କେମିତି କଣ ଡ୍ୟାନ୍ସ, କୋଉ ଗୀତରେ ଆପଣ ନାଚନ୍ତି?
ମୁଁ ବା କହିଲି, ମାରେ ଲୋ କଚା କଚ, କଣ ଇଟିଲି ବାଲି, ଇଲୋ ମା ହଲୁଚିଲ ହଲୁଚିଲ ମୋ ଦହି ହାଣ୍ଡି, ସେଇଥିରେ ଏଇଭଳିଆ ଗୀତରେ ମୁଁ ଯେମିତି ଡ୍ୟାନ୍ସ କରିପାରିବି, ଆଉ ଯୋଉ ସବୁ ରହିଲେ ଯୋଉ ପହ୍ନାବାଲି, ସେମାନେ କେହି ବି କରିପାରିବେନି। ଦହି ହାଣ୍ଡି ଗଲାଣି, ସବୁ ସବୁ ଝୁଲି ଗଲାଣି, ଏପଟେ ପକେଇଲେ ସେପଟେ ବାଜିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହଉଛି ଆଇଟମ ଗର୍ଲ ମିଷ୍ଟି। କାହିଁକି ନା ମୁଁ ନିଜକୁ ସୁରକ୍ଷିତ ଦେବା ପାଇଁ ସେଥିପାଇଁ ତାଲାଟା ଝୁଲେଇକି ରଖିଛି। ଆଉ ବହୁତ ଭିଡ଼ିଓରେ ବି ମୋର ବହୁତ କିଛି ଯୋଉ ଭାଇମାନେ ଅଛନ୍ତି, ଭାଇ ନୁହେଁ, ଧରମ ଭାଇମାନେ, ସେମାନେ ମୋତେ ବହୁତ କମେଣ୍ଟ କରିଛନ୍ତି ଯେ ମ୍ୟାଡ଼ାମ, ଆପଣ ଆଗ ତ ତାଲା ପକେଇକି ରଖିଲେ, ଆଉ ପଛଟା କାହିଁ ଖୋଲା ଛାଡ଼ିଦେଲେ? ପଛଟା କାହିଁ ଖୋଲା ରଖିଛି? କାହିଁକି ନା ମୁଁ 1 2 କରିବା ପାଇଁ ଖୋଲା ରଖିଛି। କଥାରେ ନାହିଁ ଆଗ ଆଜ୍ଞା।
ଆଇଟମ ଡ୍ୟାନ୍ସ କଣ?
ଆଇଟମ ଡ୍ୟାନ୍ସ ମାନେ କ'ଣ? ଆଇଟମ ଡ୍ୟାନ୍ସ ହଉଛି ମାନେ ଜଣକୁ ଆଖିରେ ଦିବାନା କରିବା, ଗୋଟେ ଚାଲିର ଚାର୍ମ। ଆଉ ଗୋଟେ ହଉଛି, ଆପଣ ତ ଜାଣିଥିବେ, ମୋଠୁ ଭଲ ଆଇଟମ ଡ୍ୟାନ୍ସ କିଏ କରିପାରନ୍ତିନି। ଆମର ଯୋଉ ରହିଲା ନିଆଳି ଛେନା ଆଉ ଇଲୋମା ହଲୁ ଚିଲ, ତାପରେ କଣ ସେଇଟା ତ ମୋର ମନେ ପଡୁନି, ଜାଣିଥିବେ ଆଉ।
ତ ସେମାନେ ତ କହୁଛନ୍ତି ଆମେ ଆଇଟମ ଡ୍ୟାନ୍ସର। ଆପଣ କଣ ଜାଣିନାହାନ୍ତି ସେ ଆମ ଗୋଟେ ଅଛନ୍ତି?
କିଏ କହିଲେ ସେମାନେ ଆଇଟମ ଡ୍ୟାନ୍ସର? ତାପରେ ସେମାନେ ଆଇଟମ ଡ୍ୟାନ୍ସର, ମତେ ତ କାହିଁ ଲାଗେନି ସେମାନେ ଆଇଟମ ଡ୍ୟାନ୍ସର ବୋଲି। ସେମାନେ ଯଦି ଆଇଟମ ଡ୍ୟାନ୍ସର, ଆଉ ଯୋଉମାନେ ସବୁ ଅଛନ୍ତି ସେମାନେ କ'ଣ? ତାପରେ ସେମାନଙ୍କ ବିଷୟରେ ମୁଁ ବହୁତ ଚ୍ୟାନେଲରେ ବି କହିସାରିଲିଣି। ଆଉ ମତେ ସେମାନଙ୍କ ଯଦି ସେମାନେ ଗୋଟେ ଭଲ କଳାକାର ହେଇଥାନ୍ତେ, ହୁଏତ ମୁଁ ତାଙ୍କ ବିଷୟରେ କିଛି ଭଲ କଥା କହିଥାନ୍ତି। ସେମାନେ ତ କଳାକାର ନୁହେଁ, ସେମାନେ ହଉଛନ୍ତି ସେଇକାର। ସେଇଥିପାଇଁ ମୁଁ ସେମାନଙ୍କ ବିଷୟରେ ଆଉ କିଛି କହିବାକୁ ଚାହୁଁନି। ହଁ, ଡିଜେ ପ୍ରୋଗ୍ରାମ ଦେଖନ୍ତୁ, ମତେ ବି ସେଇ ଡିଜେ ପ୍ରୋଗ୍ରାମ ପାଇଁ ବହୁତ କଲ୍ ଆସେ, ବାକି ମୁଁ ତ ସେ ପ୍ରୋଗ୍ରାମ କେବେ କରିନି।
କଲ୍ କରନ୍ତି କଣ ପାଇଁ, କଣ ପାଇଁ?
ମୁଁ ଜାଣିନି, ବାକି ମତେ କଲ୍ ଆସେ ଯେ ଆପଣ ସେ କଲ୍ କରିବେ ବାର, ସେଟା ହଉଛି କୁହନ୍ତି ବାର ପ୍ରୋଗ୍ରାମ କୁହନ୍ତି ସେଟା। ମାନେ ଗୋଟେ ହୋଟେଲ ବୁକ୍ ହବ, ତା ଭିତରେ 5-6 ଜଣ ଲୋକ ରହିବେ, ତା ଭିତରେ ମାନେ ପ୍ରାଇଭେଟ ଟାଇପର ପ୍ରୋଗ୍ରାମଟା ହବ। ମୁଁ ଯେତିକି ଜାଣିଛି, ମତେ ବି ସେଇ ଟାଇପ ମାନେ କାମ ଆସେ, କିନ୍ତୁ ମୁଁ ତାଙ୍କୁ ଡାଇରେକ୍ଟ ମନା କରିଦିଏ ଯେ ମୁଁ ସେ କାମ କରିବିନି। ଦେଖନ୍ତୁ।
ମୁଁ ତ ଖାଲି ଡ୍ୟାନ୍ସ କରିବା ପାଇଁ କୁହନ୍ତି ନା ଆଉ କଣ କୁହନ୍ତି?
ଡ୍ୟାନ୍ସ କରିବା ପାଇଁ କୁହନ୍ତି, ଆଉ ବି କୁହନ୍ତି, କିନ୍ତୁ ମୁଁ ସେମାନଙ୍କୁ ମନା କରିଦିଏ। କାହିଁକି ନା ଦେଖନ୍ତୁ, ଯେତେବେଳେ ଆମର ଯୋଉ ଡ୍ୟାନ୍ସ ପ୍ରୋଗ୍ରାମ ଯୋଉ ହଉଛି, ସେଇଟା ରାତି 12ଟାରେ ବନ୍ଦ ହଉଛି, କିନ୍ତୁ ଏମାନଙ୍କର ରାତି 12ଟାରେ ହିଁ ଷ୍ଟାର୍ଟ ହଉଛି। ତା ମାନେ ଜାଣିପାରୁଥିବେ ତା ଭିତରେ ଏମାନେ କଣ କରୁଥିବେ।
କିନ୍ତୁ ଭଲ ମୋଟା ଅଙ୍କର ପଇସା ଦେଇ ଦଉଥିବେ।
ସେଇଟା ତ ମୁଁ କହିପାରିବିନି, ଯୋଉମାନେ କରୁଥିବେ ସେମାନେ ହିଁ ଜାଣିଥିବେ।
ଆପଣ ସଂସ୍କାର ନା
ମୁଁ ଆଗରୁ କହିଛି, ମୁଁ ସଂସ୍କାରୀ ଆଇଟମ ଗାର୍ଲ।
କଣ ଆପଣ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି, ସଂସ୍କାରୀ କେମିତି?
ହଁ।
ଆଇଟମ ଡ୍ୟାନ୍ସ
ଦେଖନ୍ତୁ, ଜଣେ ସର୍ଟ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରିବା ଆଉ ଜଣେ ନଙ୍ଗଳା ହେଇକି ଡ୍ୟାନ୍ସ କରିବା, ଆ ଭିତରେ କେତେ ଫରକ।
ତ କିଏ ଲଙ୍ଗଳା ହଉଛି?
ଆପଣ ତ ଜାଣିଥିବେ, ମୁଁ କହିବି ଆଉ କଣ? ଯିଏ ନଙ୍ଗଳା ହଉଛନ୍ତି ଆପଣଙ୍କ ଦେଖିନାହାନ୍ତି ନା ଲୋକ ଓଡ଼ିଶାରେ ଲୋକମାନେ ଦେଖିନାହାନ୍ତି?
ଆପଣ ତାହେଲେ ସଂସ୍କାରୀ?
ହଁ, ନିହାତି ଭାବରେ। ମୁଁ ବା କହିଛି ଆଗରୁ, ମୁଁ ସଂସ୍କାରୀ। ସଂସ୍କାର ମାନେ ମୁଁ ଯାହା ବି କରେ ସବୁ ଶାଳୀନତା ଭିତରେ ରହିକି ହିଁ କରେ। ଆକ୍ଚୁଆଲି ମୁଁ ବହୁତ ସେଭ୍। ଆପଣ ତ ଜାଣିଥିବେ, ଯୋଉ ଲାଉ ଆଉ କଖାରୁ ସବୁ ମାନେ ଯୋଉ ଟୋକା ମାନେ ଦେଖିକି ଯୋଉ ସବୁ ଗରମ ହେଇ ମାନେ ଖାଲି ଝିଅ ମାନଙ୍କୁ ଯାଇକି ମାଡି ମାଡି ବସୁଛନ୍ତି, ରାସ୍ତାଘାଟ ଯୋଉଠି ପାଉଛନ୍ତି ମାନେ ସେଇଠି ଗରମ ହେଇକି ନା ଖାଲି ଝିଅ ମାନଙ୍କୁ ଧରି ପକଉଛନ୍ତି। ସେଇଥିପାଇଁ ମୁଁ ମୋ ଜିନିଷ ସେଫ୍ ରଖିବା ପାଇଁ ତାଲାଟା ଝୁଲେଇକି ରଖିଛି। ଆଗ ତାଲା, ପଛ ମୋର ମେଲା।
ସଂସ୍କାରୀ ସାର୍, ଆପଣ ଭଜନ ଫଜନ କରୁନାହାନ୍ତି, ଗୀତ କରୁନାହାନ୍ତି, ଆପଣ ଏଇ ଆଇଟମ୍ ଡ୍ୟାନ୍ସ କାହିଁ କରୁଛନ୍ତି?
ସେମିତି କେବେ ମତେ ଭଜନ ପାଇଁ କେବେ ଆସିନି, କିନ୍ତୁ ମୁଁ ଆସିଲେ ନିଶ୍ଚିନ୍ତ ଭଜନ ଶୋ କରିବି।
ଆଲବମ ପାଇଁ କେବେ ଆସିଛି ଅଫର?
ହଁ, ମତେ ବହୁତ କିଛି ମାନେ ଆଲବମ ପାଇଁ ଅଫର ଆସିଛି। ବାକି ମାନେ ସବୁ ଠିକ ଠାକ ହେଇଯିବ, ମାନେ ଗୋଟେ ଦିନ ଥବ ସୁଟ୍ କରିବା ପାଇଁ, ତା ଆର ଦିନ କହିବେ କି ମ୍ୟାଡାମ, ଆପଣ ଟିକେ ଆସିବେ, ଏକା ଆସିବେ, ରାତିରେ ଆସିବେ, ଏକା ଆସିବେ, ଆଉ ଆମେ ଟିକେ ଆପଣଙ୍କ ସାଙ୍ଗରେ ଖୁମ୍ପା କରିବା, ତାପର ଦିନ ସୁଟ୍ ହବ। ତେଣୁକରି ମୁଁ ସେ ଖୁମ୍ପା ଖାଇକିନା ସେ ଆଲବମ ମୋର ଦରକାର ନାହିଁ କି ମୁଁ ଚାହେଁନି। ଏମିତିଆ ଯଦି ହଜାର ହଜାର ଆଲବମ ସୁଟିଂ କରିବି, ଲୋକ ବି ମତେ କେହି ଜାଣିବେନି। ଏବେ ଦେଖୁନାହାନ୍ତି, ଏବେ ଯୋଉ ସବୁ ଫିଲ୍ମରେ ସବୁ ଯୋଉ ଚାଲିଛି, ସିଏ କହୁଛି ମୋ ଫିଲ୍ମ ହାଇଲାଇଟ୍, ଇଏ କହୁଛି ମୋ ଫିଲ୍ମ ହାଇଲାଇଟ୍। ଏ ଯୋଉ ଖୁମ୍ପା ଖାଇ ସବୁ ଯୋଉ ମାନେ ନିଜକୁ କହୁଛନ୍ତି ମୁଁ ମୋର ଫିଲ୍ମ ମାନେ ଭଲ ଚାଲିଛି, ତାପରେ ସେଭଳିଆ ମୁଁ ଚାହେଁନି କରିବା ପାଇଁ। ଏବେ ତ ମୁଁ ଭାବୁଛି ମତେ ବି ଏବେ ଯୋଉ ଭୋଜପୁରୀ ସଙ୍ଗ ପାଇଁ ଏବେ ଆସିଛି ମାନେ ହଁ, ଭୋଜପୁରୀ ସଙ୍ଗ ପାଇଁ ଏବେ ଆସିଛି, ଅଫର ଆସିଛି।
ଭୋଜପୁରୀ?
ଆପଣ ତ ଜାଣିଥିବେ ଆଉ ଖଟିଆ ଉପରେ ସେଇଆ।
ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ଏଇ ଖୁମ୍ପା ଖୁମ୍ପିଟା ହଉଛି?
ହଁ, ହଉଛି ବହୁତ। ମତେ ପଚାରନ୍ତି, ମତେ ବା କୁହନ୍ତି। ମୁଁ ସେଇଥିପାଇଁ ତ ମୁଁ ତାଙ୍କୁ ଡାଇରେକ୍ଟ ମନା କରିଦିଏ, ମତେ ସେ ଦରକାର। ତାଙ୍କ ନାଁ କହିବାକୁ ମୁଁ ଏଇଠି ଚାହୁଁନି।
ଡାଇରେକ୍ଟର ନା କି?
ପ୍ରଡ୍ୟୁସର।
ଡାଇରେକ୍ଟ କୁହନ୍ତି ଏମିତି?
ହଁ, କୁହନ୍ତି।
ବଡ ବଡ, ଛୋଟ ଛୋଟ କରୁଛନ୍ତି?
ବହୁତ ବଡ ବଡିଆ ବି କୁହନ୍ତି, ଆଉ ଯୋଉମାନେ ସବୁ ଛୋଟ ମୋଟ ସେମାନେ କୁହନ୍ତି। ବାକି ମାନେ ଏତେ ଇଏ ନୁହେଁ। ମୁଁ ତ ସେମିତି କେବେ କରିନି କି ଆଗକୁ ବି
ରାଜି ହଉନାହାନ୍ତି ତ ଭଲ ପଇସା ଅଛି ଭିତରେ।
ମୁଁ ଦରକାର ନାହିଁ। ମୁଁ କହିଲି ସେମିତିଆ ଯଦି ମୁଁ ମାନେ ଖୁମ୍ପା ଖାଇକି ହଜାରଟା ମାନେ ଆଲବମ କରିବି, ଲୋକ କାହିଁ ମତେ ଜାଣିବେନି। ତାପରେ ଆଉ ଗୋଟେ କଥା ହେଲା, ମୁଁ ଯାତ୍ରା ମଞ୍ଚରେ ଯେତିକି ପଇସା ନଉଛି, ଏମାନଙ୍କର ଗୋଟେ ମ୍ୟୁଜିକ ଭିଡିଓରେ ବି ସେତିକି ଖର୍ଚ୍ଚ ହଉନଥିବ।
ଆପଣ କେତେ ପଇସା ନେଉଛନ୍ତି ଯାତ୍ରା ଗୋଟେ?
ମୁଁ ସେଇ 30-35 ଭିତରେ ନିଏ।
କେମିତିଆ କଣ ଡ୍ୟାନ୍ସ, କୋଉ ଗୀତରେ ଆପଣ ନାଚନ୍ତି?
ମୁଁ ବା କହିଲି, ମାରେ ଲୋ କଚା କଚ, କଣ ଇଟିଲି ବାଲି, ଇଲୋ ମା ହଲୁଚିଲ ହଲୁଚିଲ ମୋ ଦହି ହାଣ୍ଡି, ସେଇଥିରେ ଏଇଭଳିଆ ଗୀତରେ ମୁଁ ଯେମିତି ଡ୍ୟାନ୍ସ କରିପାରିବି, ଆଉ ଯୋଉ ସବୁ ରହିଲେ ଯୋଉ ପହ୍ନାବାଲି, ସେମାନେ କେହି ବି କରିପାରିବେ
ଡାଇରେକ୍ଟ ଓପନ ପୁରା ଖୋଲି ଦଉଛନ୍ତି ପୁରା। ଆପଣ ସେମିତି ଆପଣ ସେମିତି କରୁଛନ୍ତି?
ଡ୍ୟାନ୍ସ ଆସୁନି, ଆଉ ସେମାନେ କଣ କରିବେ? ଛି, ମୁଁ ବାପରେ, ମୁଁ ସେମିତି କେବେ ବି କରେନି କି ଆଗକୁ ବି କରିନି। ବାରମ୍ବାର ଏଇଟା ମୁଁ ବହୁତ ଚ୍ୟାନେଲରେ ବି କହିଛି ଯେ ମୁଁ ସେଇଟା କେବେ କରିନି କି ଆଗକୁ ବି କରିବିନି।
ଆପଣ ବୋତଲ ମାଡ଼, ଚେୟାର ମାଡ଼ ଖାଇଲେନି କି?
କଣ ପାଇଁ ମତେ ହସ ଲାଗୁଛି ଆପଣ ଏସବୁ ପଚାରନ୍ତି, କାହିଁକିନା ସେସବୁ କେବେ ମୋଠେ ମାନେ ମୋ ଇଏରେ କେବେ ଘଟିନି କି ଆଗକୁ ବି ଘଟିବନି, କାହିଁକିନା ସେତିକି କନଫିଡେନ୍ସ ମୋ ଉପରେ ଅଛି।
ସେମାନେ କାହିଁ ଖାଉ ଜାଣି ଶୁଣି ଏମିତି କରି ଚେୟାର ମାଡ଼, ବୋତଲ ମାଡ଼ ଖାଉଛନ୍ତି?
ହଁ, ଜାଣି ଶୁଣି ଆଡେ ପଇସା ଦଉଛନ୍ତି, ସାଡେ ମାଡ ଖାଉଛନ୍ତି।
ଆଚ୍ଛା, ସେମାନଙ୍କର ମାନେ ଯଦି ଏସବୁ ଜିନିଷଟା ବନ୍ଦ ହେଇଯିବ, ସେମାନଙ୍କ ବେପାର ବନ୍ଦ ହେଇଯିବ ଭାବୁଛନ୍ତି?
ନିଶ୍ଚିନ୍ତ ବନ୍ଦ ହେଇଯିବ। କିଏ ପଚାରିବ ତାଙ୍କୁ କହିଲେ? କଣଟା ଅଛି ଢିଲା ମାଲରେ କିଛି ଅଛି? ଦହି ହାଣ୍ଡି ଗଲାଣି, ସବୁ ଝୁଲି ଗଲାଣି, ଏପଟେ ପକେଇଲେ ସେପଟେ ବାଜିବ।